ନମସ୍କାର, ଜୟ ଜଗନ୍ନାଥ। ମୁଁ କଳ୍ପ କିଚେନରେ ଆପଣ ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ତିଆରି କରିବି ଗରମ ମସଲା। ବିନା ଗରମ ମସଲାରେ କୌଣସି ତରକାରୀ ଭଲ ଲାଗେ ନାହିଁ। ଆମେ ମାର୍କେଟରେ ବହୁତ ପ୍ରକାରର ଗରମ ମସଲା ପାଉଛେ, କିନ୍ତୁ ଘର ତିଆରି ଗରମ ମସଲା ବହୁତ ପ୍ରକାର ଟେଷ୍ଟ ଥାଏ, ତାହାର ଫ୍ଲେଭର୍ ବି ଭଲ ହୋଇଥାଏ। ଏହାକୁ ବନାଇବା ବହୁତ ସହଜ ମଧ୍ୟ। ତାହେଲେ ମୋ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତେବେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ ଓ ଆଉ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ ଓ ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି, ଘର ତିଆରି ଗରମ ମସଲା। ଗରମ ମସଲା ପାଇଁ ଏସବୁ ସାମଗ୍ରୀ ଦରକାର ହୋଇଥାଏ। ଏସବୁ ମସଲା ହେଉଛି: ଜିରା ଗୋଟେ ବଡ଼ ଚାମଚ ନେଇଛି, ପାନମଧୁରୀ ଗୋଟେ ଛୋଟ ଚାମଚ ନେଇଛି ଓ ଧନିଆ ମଧ୍ୟ ଗୋଟେ ବଡ଼ ଚାମଚ ନେଇଛି। ମୁଁ ବେଶୀ ଧନିଆ ନେଇଛି। ଗୋଲମରିଚ ଗୋଟେ ଚାମଚ ବି ନେଇଛି। ଚକ୍ରଫୁଲ 4ଟି ନେଇଛି। ଛୋଟ ଇଲାଇଚି ଗୋଟେ ଚାମଚ ନେଇଛି। ଜାବିତ୍ରୀ ନେଇଛି 4ଟି। ଲବଙ୍ଗ ଗୋଟେ ଛୋଟ ଚାମଚ ନେଇଛି ଓ ବଡ଼ ଇଲାଇଚି ନେଇଛି 5ଟି। ଜାଇଫଳ ନେଇଛି 2ଟି। ତେଜପତ୍ର ନେଇଛି 6ଟି। ଲବଙ୍ଗ ନେଇଛି ଓ ଅପସନାଲ୍ ଆପଣ ଦେଇପାରିବେ ଲଙ୍କା, ମୁଁ ନେଇଛି 4ଟି ଲଙ୍କା। ଏବେ ଚୁଲିରେ ଗୋଟେ କଡ଼େଇ ବସାଇ ଦେଉଛି। କଡ଼େଇ 5 ମିନିଟ୍ ପରେ ଏବେ ତାତି ଗଲାଣି। ଏବେ ସେଥିରେ ଧନିଆ ଦେଇଦେଇଛି, ଜିରା ଦେଇଦେଉଛି ଓ ପାନମଧୁରୀକି ଦେଇ ଏବେ ମୁଁ ଭାଜି ଦେଇଛି। ଏହା କଡ଼େଇ ତାତିଛି। ସେ ରୋଷେଇ ସାରିବା ପରେ ତାତିଲା ଚୁଲିରେ ମୁଁ ଏ କଡ଼େଇକି ବସେଇ ଏବେ ଭାଜୁଛି। ଏମିତି ହାତରେ ଭାଜିଲେ ଭଲ, ବେଶୀ ତାତିଲେ ତା'ର ଫ୍ଲେଭର୍ ପଳାଇବ। ଏବେ ଗୋଲମରିଚ ଦେଇଦେଉଛି। ଗୋଲମରିଚକୁ ମଧ୍ୟ ଗୋଟେ ମିନିଟ୍ ପାଇଁ ଭାଜି ଦେଉଛି। ଗୋଲମରିଚ ଏବେ ଭାଜି ହେଇ ଆସିଲାଣି। ଏବେ ଦେଇ ମଝିଟା ଫାଙ୍କା କରି ଦେଉଛି। ଏବେ ସବୁ ମସଲାକୁ ଦେଇ ଦେଉଛି। ସେଥିରେ ଲୁଣ ହାଫ୍ ଚାମଚ ମଧ୍ୟ ଦେଇଦେଉଛି। ଲୁଣ ଦେଇଥିଲେ ତା'ର ଫ୍ଲେଭର୍ ରହିଥାଏ ଓ ବାସ୍ନା ମଧ୍ୟ ଭଲ ରହିଥାଏ। ସେଇଥିପାଇଁ ଲୁଣ ଅଧ ଚାମଚ ପକାଇ ଦେଉଛି। ଏମିତି 2 ମିନିଟ୍ ମୁଁ ଭାଜି ଦେଉଛି। ଦେଖନ୍ତୁ, ଏବେ ସବୁ ମସଲା ଭାଜି ହୋଇଗଲାଣି। ଏହାକୁ ଦେଖନ୍ତୁ, ଏମିତି ତାତଲା ଚୁଲିରେ ମୁଁ କରୁଛି, ବେଶୀ ଗରମ। ତେଜପତ୍ର ମଧ୍ୟ ଭଲ ଭାବରେ ଏସବୁ ହୋଇଗଲାଣି। ଏହାକୁ ଏବେ ଚୁଲିରୁ କାଢ଼ି ରଖି ଦେଉଛି। ଏହାକୁ ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ି ଦେଉଛି। ଦେଖନ୍ତୁ, ଥଣ୍ଡା ହେବା ପର୍ଯ୍ୟନ୍ତ ମୁଁ ଛାଡ଼ି ଦେଉଛି। ଥଣ୍ଡା ହୋଇଗଲାଣି। ଏହାକୁ ମୁଁ ହେମଦସ୍ତାରେ ଛେଚି ଗୁଣ୍ଡ କରୁଛି। ଆପଣମାନେ ଚାହିଁଲେ ଗ୍ରାଇଣ୍ଡରରେ କିମ୍ବା ଶିଳରେ ମଧ୍ୟ କରିପାରିବେ। ମୁଁ ହେମଦସ୍ତାରେ ଗୁଣ୍ଡ କରି ଦେଉଛି। ଏହାକୁ 10 ମିନିଟ୍ ମୁଁ ଏମିତି ଭାବରେ ଛେଚୁଛି। ଗରମ ମସଲାକୁ ତରକାରୀରେ ପକାଇଲେ ତା'ର ଟେଷ୍ଟ ଦ୍ୱିଗୁଣା ହୋଇଯାଇଥାଏ ଆଉ ପାଟିକି ମଧ୍ୟ ବହୁତ ଭଲ ଲାଗେ। ଏମିତି ଭାବରେ ମୁଁ 10 ମିନିଟ୍ ଛେଚି ଦେଉଛି। ଏବେ ଦେଖନ୍ତୁ, 10 ମିନିଟ୍ ଛେଚିଲା ପରେ ଏମିତି ଅଧାଟିଆ ହେଇଯାଇଛି। ଏହାକୁ ମୁଁ ଏବେ ଗୋଟେ ଛୋଟ ଚାଲୁଣିରେ ଗଳେଇ ଖଦଡ଼ା ଅଂଶକୁ ବାହାର କରି ରଖି ଦେଉଛି। ଏମିତି ଖଦଡ଼ା ଅଂଶକୁ ମୁଁ ଗୋଟେ ପ୍ଲେଟ୍ରେ ବାହାର କରି ରଖିଦେଉଛି। ଏମିତି ଗୋଟେ ଥର ସବୁ ଗରମ ମସଲାକୁ ଗଳେଇ ଏମିତି ଖଦଡ଼ା ବାହାର କରିଦେଉଛି। ପୁଣି ଆଉ ଥରେ ଏହାକୁ ଛେଚିଦେବି। ବାହାରିଥିବା ଖଦଡ଼ା ଅଂଶକୁ ଆଉ ଥରେ ଛେଚି ଦେଉଛି। ଏହାକୁ 10 ମିନିଟ୍ ପାଇଁ ମୁଁ ଛେଚି ଦେଉଛି। 10 ମିନିଟ୍ ପରେ ଏହାକୁ ବାହାର କରି ପୁଣି ଥରେ ଏହାକୁ ଗଳେଇ ରଖୁଛି। ଦେଖନ୍ତୁ, ଏମିତି ମୁଁ ଚାମଚରେ ଗଳେଇ ଦେଉଛି।
ଗୋଳେଇଲା ପରେ ଏମିତି ମଧ୍ୟ ଖଦଡ଼ା ଆହୁରି ବାହାରୁଛି। ଏମିତି ସବୁ ମସଲାକୁ ପୁଣି ଥରେ ଗୋଳେଇ ତା'ର ଖଦଡ଼ା ଅଂଶକୁ ବାହାର କରି ରଖିଦେଉଛି। ଏବେ ପୁଣି ଥରେ 10 ମିନିଟ୍ ପାଇଁ ମୁଁ ଏହାକୁ ଛେଚି ଦେଉଛି। ଦେଖନ୍ତୁ, ଏମିତି ମୁଁ ହେମଦସ୍ତାରେ ଛେଚି ଦେଉଛି। ଛେଚି ହେଇଗଲାଣି। ଏହାକୁ ମୁଁ ବାହାର କରି ଦେଖୁଛି ହୋଇଛି କି ନାହିଁ। ଏବେ ଦେଖନ୍ତୁ, ଭଲ ଭାବରେ ହେଇଗଲାଣି। ଏହାକୁ ମୁଁ ବାହାର କରି ରଖିଦେଉଛି। ଏବେ ପ୍ରସ୍ତୁତ ହେଇଗଲା ଗରମ ମସଲା। ଦେଖନ୍ତୁ, କେମିତି ମୁଁ ଗରମ ମସଲା ପ୍ରସ୍ତୁତ କରି ରଖିଦେଇଛି। ଦେଖନ୍ତୁ, ତାହାର ଫ୍ଲେଭର୍ ମଧ୍ୟ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଯଦି ବନେଇ ନାହାନ୍ତି, ପ୍ଲିଜ୍ ଏମିତି ପ୍ରକାରେ ବନାନ୍ତୁ। ଘର ତିଆରି ଗରମ ମସଲାକୁ କାଚ ଡବାରେ 6 ମାସ ପର୍ଯ୍ୟନ୍ତ ରଖିଲେ ବହୁତ ଭଲ ଭାବରେ ରହିପାରିବ। ତାହେଲେ ମୋ ଭିଡ଼ିଓ ଯଦି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିଦେବେ ଓ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।